ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ରାଜ୍ୟରେ ଏପର୍ଯ୍ୟନ୍ତ 5ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବିଭିନ୍ନ ହସ୍ପିଟାଲରେ 4 ଜଣଙ୍କର ଚିକିତ୍ସା ଚାଲିଛି। ଏଥିସହିତ ରାଜ୍ୟରେ ଏପର୍ଯ୍ୟନ୍ତ 900 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ରୋଗୀଙ୍କ ସଂସ୍ପର୍ଶରେ 55 ଜଣ, ଚତୁର୍ଥ ରୋଗୀଙ୍କ ସଂସ୍ପର୍ଶରେ 33, ପଞ୍ଚମ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଓଡ଼ିଶାକୁ 4036 ଜଣ ବିଦେଶରୁ ଫେରିଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଥିବା ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। କରୋନାକୁ ନେଇ ରୋଗୀଙ୍କ ଭିତରେ ଭୟ ଘାରିଛି। ଉଦାହରଣ ଦେବାକୁ ଯାଇ ସୁବ୍ରତ ବାଗଚି କହିଛନ୍ତି, ଜଣେ ସଂକ୍ରମିତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ଜାଣିବାକୁ ତାଙ୍କୁ ଫୋନ୍ କରାଯାଇଥିଲା। ସେ କରୋନାକୁ ନେଇ ଏତେ ଡରି ଯାଇଥିଲେ ଯେ 49 ଥର ଫୋନ୍ କଲା ପରେ ଫୋନ୍ ଉଠାଇଥିଲେ। ତେବେ ଏଥିରେ ନ ଡରିବାକୁ ବାଗଚି ପରାମର୍ଶ ଦେଇଛନ୍ତି। କରୋନାକୁ ନେଇ
କୁ ଠିକ୍ 7 ଦିନ ତଳେ 26 ମାର୍ଚ୍ଚ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ବଡ଼ ଐତିହାସିକ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ଥିଲା କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ବିଷୟରେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ।
ଆପଣଙ୍କର କୌଣସି ସିମ୍ପଟମ୍ ନାହିଁ ତ ଘରେ ନିଜର ହେଲ୍ଥକୁ ମନିଟର, ନିଜେ ଘରେ ରହିକି ମନିଟରିଂ କରନ୍ତୁ। କୌଣସି ଲକ୍ଷଣ ହେଲେ ତେବେ ବି ଆପଣ ନିଜେ କାରଣ ନିଜେ ଆସିବେନି ହସ୍ପିଟାଲକୁ, 104କୁ ଫୋନ୍ କରିବେ ଆଉ ପରାମର୍ଶ ଫୋନ୍ରେ ପାଇବେ। କେଉଁଠି ବି ଆସିବା ପାଇଁ ଆମେ ଗାଡ଼ି ପଠେଇବା। ଏଇଟା ନିଜକୁ ଆଉ ନିଜ ପରିବାରମାନଙ୍କୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କରୋନା ମହାମାରୀ ସହିତ ଲଢ଼େଇ ପାଇଁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ। ରୋଗୀଙ୍କର ଚିକିତ୍ସା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ଷମ ହୋଇଛି ଦୁଇଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ବେଡ୍, କଟକ ଅଶ୍ୱିନୀ ହସ୍ପିଟାଲରେ 150ଟି ସ୍ୱତନ୍ତ୍ର ବେଡ୍ର ଆୟୋଜନ କରାଯାଇଛି। କରୋନା ମୁକାବିଲା ପାଇଁ ସପ୍ତାହକ ମଧ୍ୟରେ 650ଟି ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ଦେଶରେ ଏକ ରେକର୍ଡ। ଭିଡିଓ କନଫରେନ୍ସିଂରେ ଏହି ଦୁଇ ସ୍ୱତନ୍ତ୍ର ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ହସ୍ପିଟାଲର ସମସ୍ତ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତାହେ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁଇ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ କାମ କରିବ। କରୋନା ସଂକ୍ରମିତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଏହି ଦୁଇ ହସ୍ପିଟାଲ ସହିତ ସମ୍ ହସ୍ପିଟାଲରେ କରୋନା ବେଡ୍ ପାଇଁ ବୁଝାମଣା ମଧ୍ୟ କରିଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ସେଠାରେ 450ଟି ବେଡ୍ ଏବଂ 20ଟି ଆଇସିୟୁ ରହିବ। ଆଗାମୀ 3 ଦିନରେ ସମରେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ ରଖାଯିବ। ଏମସିଏଲ୍ ସହାୟତାରେ ସମରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଲକଡାଉନ ଭିତରେ ଫସି ଯାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶ୍ରମିକ। ହାତରେ କାମ ନାହିଁ, ଘରକୁ ଫେରିବାକୁ ବାଟ ବି ନାହିଁ। କରୋନା କଟକଣା ଭିତରେ ଏମାନେ ବାନ୍ଧି ହୋଇଯାଇଛନ୍ତି। ଏଭଳି କିଛି ଶ୍ରମିକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖିଛି ବିଏମ୍ସି। ଆଉ କେହି କେହି ନିଜ କନଷ୍ଟ୍ରକ୍ସନ ସାଇଟ୍ରେ ରହିବାକୁ ବାଧ୍ୟ ହୋଇଛନ୍ତି। ଏମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇଛି ବିଏମ୍ସି।
ମୟୂରଭଞ୍ଜ ଜିଲ୍ଲାର ମଦନମୋହନ ନାୟକ ଆଚାର୍ଯ୍ୟ ବିହାରରେ ପାଣି ପାଇପ୍ କାମ କରନ୍ତି। ଲକଡାଉନ ପାଇଁ କାମ ବନ୍ଦ ହୋଇଗଲା, ପାଖରେ ପଇସା ନାହିଁ, ଖାଇବାକୁ ଦାନା ନାହିଁ। ଏଭଳି ସ୍ଥିତିରେ ଭୁବନେଶ୍ୱରରୁ ଚାଲି ଚାଲି ଗାଁକୁ ଯିବାକୁ ବାହାରିଥିଲେ ମଦନ। ରାସ୍ତାରେ ତାଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖିଛି ବିଏମ୍ସି। ମଦନଙ୍କ ଭଳି 12 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ସପ୍ତମ ବାଟାଲିୟନ ୟୁପି ସ୍କୁଲରେ ରଖାଯାଇଛି। ଦିନକୁ 3 ବେଳା ଖାଇବାକୁ ଦେବା ସହ ରହିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେହିଭଳି ଆଉ ଜଣେ ପ୍ରବାସୀ ଶ୍ରମିକ ହେଲେ ରାଞ୍ଚିର ବୈଦ୍ୟନାଥ ଚୌଧୁରୀ। ଗତ 22 ତାରିଖରୁ କାମ ବନ୍ଦ, ହେଲେ ଘରକୁ ଫେରି ପାରୁନାହାନ୍ତି। କଲିକତାର ପ୍ରଭୁ ରାୟଙ୍କର ମଧ୍ୟ ସମାନ ଅବସ୍ଥା। ଲକଡାଉନ କଟକଣା ଭିତରେ ଏମିତି ଶହ ଶହ ଶ୍ରମିକ ସହରରେ ଫସି ରହିଛନ୍ତି।
ଆଚାର୍ଯ୍ୟ ବିହାରରେ କାମ କରୁଥିଲୁ ଆଜ୍ଞା, ଗ୍ୟାସ୍ ପାଇପ୍ ଲାଇନ୍ କାମ କରୁଥିଲୁ। ଘରକୁ ଯିବା ପାଇଁ ବାହାରୁଥିଲୁ ଆଜ୍ଞା, ଯାଇ ହେଲାନି। ଏଠି ଆଜ୍ଞା 4 ଦିନ ହେଇଗଲାଣି। ପ୍ରଶାସନ ଆଜ୍ଞା ଆମକୁ ଆଣିକି ଏଠି ରଖିଦେଇଛନ୍ତି।
अभी हम लोग को मालूम पड़ा है कि इधर में लॉकडाउन हो जाएगा। यदि मालूम पड़ता तो हम लोग इससे पहले चले जाते गांव।
बाकी बाद में मालूम पड़ा तो हम लोग का ट्रेन भी बंद हो गया, लॉकडाउन भी हो गया, इसलिए हम लोग इधर में दवाई जैसे रह गए। फिर भी हम लोग को कोई दिक्कत नहीं है, कंपनी फिर भी हम लोग को पैसा दे रही है खाने पीने के लिए।
लॉकडाउन की वजह से हम लोग काम अभी बंद कर दिया गया है, लेकिन ऐसे तो यहाँ पे कोई दिक्कत नहीं हो रहा है, बल्कि गवर्नमेंट से हम लोग को हेल्प मिल रहा है, बल्कि कंपनी भी बोला है जो हेल्प करेंगे बोला है, तो ऑफकोर्स हेल्प करेगा ही जब बोला है तो। अभी तो हम लोग यहाँ प्रेजेंट अभी कोई तकलीफ नहीं है, खाने पीने रहने का सब इलेक्ट्रिक हर चीज़ मिलता है, हर चीज़ का सुविधा है।
ବିଏମ୍ସି ପକ୍ଷରୁ ସପ୍ତମ ବାଟାଲିୟନରେ ହିଁ ଆଶ୍ରୟସ୍ଥଳୀ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଆଶ୍ରୟସ୍ଥଳୀ କରାଯିବ ବୋଲି କହିଛନ୍ତି ଜୋନାଲ ଡେପୁଟି କମିଶନର। ସେହିପରି ବିଭିନ୍ନ କନଷ୍ଟ୍ରକ୍ସନ ସାଇଟ୍ରେ ଥିବା ପ୍ରବାସୀ ଶ୍ରମିକମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବହନ କରିଛନ୍ତି। ସହରରେ ବୁଲୁଥିବା ବଞ୍ଜାରାମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ଆମେ ଏଇ ସେଣ୍ଟରଟି କରିଛୁ ଓନ୍ଲି ଫର୍ ମାଇଗ୍ରାଣ୍ଟ ଲେବରର୍ସ, ଯେଉଁମାନଙ୍କର ରହିବାକୁ କେଉଁଠି ଜାଗା ନାହିଁ। ଏମିତି କିଛି ଲୋକକୁ ଆମେ ବାହାରୁ ଧରୁଛୁ, ଯେଉଁମାନେ ଚାଲି ଚାଲିକି ପଳେଇ ଯାଉଛନ୍ତି କିମ୍ବା କୌଣସି ଗାଡ଼ିରେ ପଳେଇ ଯାଉଛନ୍ତି କିଛି କାହାର କଥା ନ ମାନିକି, ସେମାନଙ୍କୁ ଯେଉଁଠୁ ଆମେ ରେସ୍କ୍ୟୁ କରୁଛୁ, ତାଙ୍କୁ ଆମେ ଏଇଠିକି ନେଇ ଆସୁ।
ଲକଡାଉନ ଥିବା ପର୍ଯ୍ୟନ୍ତ ଏହି ଶ୍ରମିକମାନଙ୍କ ରହିବା ଓ ଖାଇବା ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ। ସେମାନଙ୍କର ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ସେ ନେଇ ବିଶେଷ ଦୃଷ୍ଟି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଭଳି ଏକ ସମ୍ବେଦନଶୀଳ ମୁହୂର୍ତ୍ତରେ ପୁରୀର କେତେକ ବଦାନ୍ୟ ବ୍ୟକ୍ତି ପାଲଟିଛନ୍ତି ଦରଦୀ ବନ୍ଧୁ। ଲୋକଙ୍କୁ ସଚେତନ କରିବା ସହିତ ବୁଲା ଗାଈଗୋରୁ ଆଉ ମାଙ୍କଡ଼ଙ୍କ ମୁହଁରେ ଆହାର ଯୋଗାଉଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଛନ୍ତି ଗୋମାତାଙ୍କ ସେବାରେ।
ଲକଡାଉନ, ସବୁଆଡ଼େ ବନ୍ଦ, ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ।
ଘରେ ରହି କରୋନା ମହାମାରୀକୁ ଆମେ ହିଁ ରୋକିପାରିବା। ଦୋକାନ ବଜାରରେ ଆମେ ସାମାଜିକ ଦୂରତାକୁ ବଜାୟ ରଖିବା। ଏକାଠି।
ସମ୍ବଳ ନାହିଁ, ଟଲି ଚଲେଇକି ଏଇନା କରୋନା ଜାଗାରେ ଟଲି ବନ୍ଦ ଆଜ୍ଞା। ମୋ ହାତରୁ ଚାଉଳ ଆଉ କ୍ଷୀର ଟିକେ ବିସ୍କୁଟ ସଞ୍ଜକୁ ଦେଉଛି, ଆଉ ଖେଚାଡ଼ି କରିକି କୁକୁର, ଗାଈ, କାଉ, ପାରାଙ୍କୁ ଦେଉଛି। ଆଉ ସାହାଯ୍ୟ ବି ମୋତେ କରୁଛନ୍ତି ଆଜ୍ଞା ବାବୁମାନେ। ଦ୍ୱିପହରେ ଦେଉଛି ଆଉ ସଞ୍ଜ ବୁଡ଼େ ଦେଉଛି। ଏଇ ଟାଇମ୍ ସଞ୍ଜ ବୁଡ଼େ ଦେଉଛି ବିସ୍କୁଟ, ଆଉ ଛୋଟ ଛୋଟ ଛୁଆ କୁକୁର ଯିଏ ଜନ୍ମ କରିଛନ୍ତି ତାଙ୍କୁ କ୍ଷୀର ଦେଉଛି।
କୁକୁର ଗୁଡ଼ାକ ଯେଉଁ ପାଖ ଆଖ ହୋଟେଲ ଥାଏ, ତାର ଯେଉଁ ବଳେ ସେ ଖାଇଦିଅନ୍ତି, କିନ୍ତୁ ହୋଟେଲ ଗୁଡ଼ା ତ ସବୁ ବନ୍ଦ ଅଛି। ସେଥିପାଇଁ ବିସ୍କୁଟ ଆଣି ଦେଇଦେଇକି ମୁଁ ଅଫିସ୍ ଯିବି।
ତ ସମସ୍ତେ ଏଇଆ କରିବା କଥା।
ହଁ, ମାନବ ସମାଜ ପାଇଁ ତ ଏମାନେ ବି ବଞ୍ଚିବା ନିହାତି ଆବଶ୍ୟକ। ଆମେ ତ ଘରକୁ ନେଇକି ଖାଇ ପିଇଦେବା, ଏମାନେ କେମିତି ଖାଇବେ?
ଆଉ ଜଣେ ମହିଳା ହେଉଛନ୍ତି ଚିନ୍ମୟୀ ଦେଓ। ସକାଳୁ ସଞ୍ଜ ଯାଏ ଲାଗିଛନ୍ତି ଗୋମାତାଙ୍କ ସେବାରେ। ସେମାନଙ୍କ ଖାଇବା, କ୍ଷତସ୍ଥାନର ଉପଚାର ସାଙ୍ଗକୁ ଔଷଧ ଲଗାଇ ଦେଉଛନ୍ତି। ବଣେଇ ରାଜପରିବାରର ଏହି ଚିନ୍ମୟୀ ବିପଦ ବେଳର ଦରଦୀ ବନ୍ଧୁ ପାଲଟିଛନ୍ତି। ସେପଟେ ଖାଇବାକୁ ନ ପାଇ ଶ୍ରୀମନ୍ଦିର ଏବଂ ଆଖପାଖରେ ରହିଥିବା ମାଙ୍କଡ଼ମାନେ ଉଗ୍ର ହୋଇପଡ଼ିଛନ୍ତି। ସୁଆର ମହାସୁଆର ସେବାୟତ ନାରାୟଣ ମହାସୁଆର ସେମାନଙ୍କୁ ଖାଇବାକୁ ଦେଉଛନ୍ତି।
ମାଙ୍କଡ଼ ଭାଉ କଷ୍ଟ ପାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁ ଦୁଃଖରେ ପାଉଛନ୍ତି ମାଙ୍କଡ଼, ତୁମେ ଦେଖିଲେ କାବା ହେବ। ଏ ଯେଉଁ ପୁଲିସ ମାନେ ଯେଉଁ ଚାରିଦ୍ୱାର ବସୁନାହାନ୍ତି, ଯେଉଁ ବିସ୍କୁଟ ଧରି ଖାଉନାହାନ୍ତି, ତାଙ୍କ ପାଖରେ ଯାଇକି ଦେଖିବ, ଯେମିତି ନ୍ୟୁନ୍ ଭଳିଆ ବସିକି ତାଙ୍କୁ ହନି କରୁଛନ୍ତି, ସେ ଖାଉଛନ୍ତି, ହନି କରୁଛନ୍ତି, ସେ ବାଧ୍ୟରେ ତାଙ୍କ ସହିପାରନ୍ତି, କିଛି କିଛି ଦେଉଛନ୍ତି, ଭାରି କଷ୍ଟ। ଏମିତି ଆମେ ଯାହା ସେବାୟତ ଯିଏ ଯେମିତି ଦେଉଛନ୍ତି। ପ୍ରତ୍ୟେକ ଦିନ ମୁଁ 2-4 କିଲୋ ସୋଲା, ଆମ ସଖୀ ଯେତିକି 2-4 କିଲୋ ସୋଲା 4 ଜାଗା ବାଣ୍ଟୁଛି, ଯେତିକି ମାଙ୍କଡ଼ ପାଉଛନ୍ତି, ଏମିତି ଚାଲିଛି ଗୋଟେ, ଆଉ ଭାରି କଷ୍ଟ ପାଉଛନ୍ତି।
ପ୍ରତ୍ୟେକ ଦିନ ମୁଁ ଆସିଲା ସମୟରେ ମୋତେ ମାନେ ସ୍ୱର୍ଗଦ୍ୱାର ବଡ଼ ଶଙ୍ଖ ଆସୁଛି। ଏଇ ସମୟରେ ଯିବା ଆସିବା ସମୟରେ ପ୍ରତ୍ୟେକ ଦିନ ତାଙ୍କ ପାଇଁ କିଛି ନା କିଛି ଖାଇବାକୁ ନେଇକିରି ଆସିଥାଏ। ତାଙ୍କ ପାଇଁ ଏଠି ଯେଉଁ ସମୟ ମୁଇଁ ରହିଥାଏ 11ରୁ 6ଟା ପର୍ଯ୍ୟନ୍ତ, ଏଇ ସମୟ ଭିତରେ ମୁଇଁ କିଛି ରୁଟି ତିଆରି କରିଥାଏ। କାହା ପାଇଁ ନାଇଁ, କୁକୁରମାନଙ୍କ ପାଇଁ, କାହିଁକିନା ତାଙ୍କ ପାଇଁ ଖାଇବାକୁ ନଥାଏ। ତା ସହିତ କିଛି ରୁଟି ସହିତ ବିସ୍କୁଟ।
ଲକଡାଉନ ଯୋଗୁଁ ଭୋକ ଉପାସରେ ଛଟପଟ ହେଉଛନ୍ତି ପଶୁପକ୍ଷୀ। ସେମାନଙ୍କ ମୁହଁରେ ଆହାର ଦେବା ସହ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏମାନେ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ସହରକୁ କରାଯାଉଛି ସାନିଟାଇଜ। ଗତ କିଛି ଦିନ ହେବ ଭୁବନେଶ୍ୱରରେ ଏହି ବିଶୋଧନ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ବ୍ରହ୍ମପୁର ବଡ଼ବଜାରକୁ କରାଯାଇଛି ସାନିଟାଇଜ। ଆଗକୁ ଅନ୍ୟ ସହରରେ ବି ଚାଲିବ ଏହି ବିଶୋଧନ ପ୍ରକ୍ରିୟା।
ରାଜଧାନୀକୁ କରୋନା ସଂକ୍ରମଣ ଡର। ଭୁବନେଶ୍ୱରରୁ 4 ଜଣ କରୋନାରେ ଆକ୍ରାନ୍ତ ହେବା ପରେ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଭୁବନେଶ୍ୱରକୁ କରାଯାଉଛି ସାନିଟାଇଜେସନ। ଏଜି ଛକ, ରାଜମହଲ ଛକ, କଳ୍ପନା ଛକ ଏବଂ ରବି ଟକି ଛକ ପରେ ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତାକୁ ବିଶୋଧନ କରାଯାଇଛି। ଅଗ୍ନିଶମ ବିଭାଗର 4ଟି ଦମକଳ ଗାଡ଼ିକୁ ଏଥିରେ ନିୟୋଜିତ କରାଯାଇଥିଲା। ଆଗାମୀ ଦିନରେ ବି ଏହି ସାନିଟାଇଜେସନ ଜାରି ରହିବ ବୋଲି କହିଛନ୍ତି ଡେପୁଟି ଫାୟାର ଅଫିସର।
ଗତକାଲି ଗୋଟେ ପଞ୍ଚମ କରୋନା ପଜିଟିଭ ଏଇଟା ଯୋଉ ଭୁବନେଶ୍ୱରରେ ବାହାରିଲା। ତେଣୁ ସେଇଟା ଆମର ଯୋଉ ଏରିଆଟା ଥିଲା, ସେଇ ଏରିଆଟା ଏବଂ ତତ୍ସହିତ କ୍ୟାପିଟାଲ ହସ୍ପିଟାଲ ପୁରା ତାର ଯୋଉ ଏରିଆ ଗୁଡାକ, ରୋଡ ରାସ୍ତା ଗୁଡାକ ଅଛି ଏୟାରପୋର୍ଟ ଛକ ପାଖରୁ, ଏଇ ଏରିଆ ଗୁଡାକ ଆଜି ସାନିଟାଇଜେସନ କରାହେଇଛି।
ସେପଟେ ବ୍ରହ୍ମପୁରରେ ବି ଆରମ୍ଭ ହୋଇଛି ସାନିଟାଇଜେସନ। ସଂକ୍ରମଣ ରୋକିବା ପାଇଁ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ଜୀବାଣୁନାଶକ ସ୍ପ୍ରେ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସହରରେ ରାସାୟନଯୁକ୍ତ ପାଣି ସ୍ପ୍ରେ କରିଛନ୍ତି। ପରବର୍ତ୍ତୀ ସମୟରେ ସହରର ସମସ୍ତ ମେଡିକାଲ ଅଞ୍ଚଳରେ ଜୀବାଣୁନାଶକ ସ୍ପ୍ରେ କରାଯିବ।
ଦେଖନ୍ତୁ, ଏବେ ଯେଉଁ ଚାଲିଛି କୋଭିଡ଼-19, ତାକୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଆମେ ବ୍ରହ୍ମପୁର ସହରର ଯେତେ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଉ ଅତ୍ୟାବଶ୍ୟକ ସେବା ଯେଉଁ ଜାଗା ସ୍ଥାନରେ ମିଳୁଛି, ସେ ସ୍ଥାନରେ ଆମେ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ସ୍ପ୍ରେ କରୁଛୁ, ଯେଉଁଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ। ଯଦି କିଛି ଭାଇରସ୍ ଆସିଥିବ, ସେଥିରେ ସେ ଡିଆକ୍ଟିଭେଟ୍ ହେଇଯିବେ ବା ମରିଯିବେ।
କେବଳ ଭୁବନେଶ୍ୱର କି ବ୍ରହ୍ମପୁର ନୁହେଁ, ଏଭଳି ସାନିଟାଇଜେସନ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଚାଲିବ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବ୍ୟାପୁଛି କରୋନା ଭୂତାଣୁ। ସଂକ୍ରମଣ ବ୍ୟାପୁଥିବାରୁ ସାନିଟାଇଜର ଅଭାବ ଦେଖାଦେଲାଣି। ଏଭଳି ସ୍ଥିତିରେ ସାନିଟାଇଜର ପ୍ରସ୍ତୁତ କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ବିଭାଗ। ମାତ୍ର 7 ଦିନରେ 15 ଲିଟର ସାନିଟାଇଜର ପ୍ରସ୍ତୁତ କଲେଣି ଛାତ୍ରଛାତ୍ରୀ ଓ ଅଧ୍ୟାପକ। ତେବେ ରାସାୟନିକ ପଦାର୍ଥ ଯୋଗାଇ ଦେଲେ ଦିନକୁ 50 ଲିଟର ସାନିଟାଇଜର ପ୍ରସ୍ତୁତ କରାଯାଇପାରିବ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ।
ରସାୟନ ପରୀକ୍ଷାଗାରରେ ଚାଲିଛି ସାନିଟାଇଜର ପ୍ରସ୍ତୁତି। ଯେଉଁ ଲ୍ୟାବ୍ରେ ଛାତ୍ରଛାତ୍ରୀମାନେ ବିଭିନ୍ନ ରାସାୟନିକ ପଦାର୍ଥକୁ ନେଇ ଗବେଷଣା କରୁଥିଲେ, ସେଠି ଏବେ ତିଆରି ଚାଲିଛି ସାନିଟାଇଜର। ରେଭେନ୍ସା ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଏହାର ପ୍ରସ୍ତୁତିରେ ଲାଗିଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ 15 ଲିଟର ସାନିଟାଇଜର ପ୍ରସ୍ତୁତ କରାଯାଇ ବଣ୍ଟାଗଲାଣି।
ଏଇଠି ଆଲକୋହଲଟିକୁ ପ୍ୟୁରିଫାଏ କରାଯାଉଛି ଡିଷ୍ଟିଲେସନ ପ୍ରୋସେସରେ। ଏଇଟା ପ୍ୟୁରିଫାଏ ହେଲା ପରେ ସେଇଟାକୁ ଆମେ ଆଲକୋହଲ, ସେଇ ଆଲକୋହଲ ତା ସହିତ ଆଇସୋପ୍ରୋପାଇଲ ଆଲକୋହଲ ଆଉ ହାଇଡ୍ରୋଜେନ ପେରୋକ୍ସାଇଡ୍ ଏବଂ କିଛି ଡିଷ୍ଟିଲ୍ ୱାଟରର ଗୋଟାଏ ମିଶ୍ରଣ, ଯେଉଁଟାକି WHOର ଗାଇଡ଼ଲାଇନ୍ ଅନୁସାରେ ସେଇ ମିଶ୍ରଣକୁ ପ୍ରସ୍ତୁତ କରାଯିବ। ସେଇ ପ୍ରସ୍ତୁତକୁ ଆମେ ବୋତଲରେ ପ୍ୟାକେଜ୍ କରିକିରି ତା ଉପରେ ତାକୁ ୟୁଜ୍ କରିବାର ଡିରେକ୍ସନର ଗୋଟେ ଲେବେଲ୍ ଆମେ ତାପରେ ପେଷ୍ଟ କରିବୁ ଏବଂ ତାପରେ ସେଇଟା ରେଡ଼ି ହେଇଯିବ ଫର୍ ହ୍ୟାଣ୍ଡ ସାନିଟାଇଜର।
ରେଭ୍ ସାନିଟାଇଜର ନାଁରେ ପ୍ରସ୍ତୁତ ହେଉଛି ଏହି ସାନିଟାଇଜର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନକୁ ଅନୁସରଣ କରି ଇଥେନଲ, ଗ୍ଲିସେରୋଲ, ହାଇଡ୍ରୋଜେନ ପେରୋକ୍ସାଇଡ୍ ଓ ପାଣିର ନିର୍ଦ୍ଦିଷ୍ଟ ପରିମାଣକୁ ମିଶାଇ ପ୍ରସ୍ତୁତ କରାଯାଉଛି ଏହି ସାନିଟାଇଜର। ବିଶ୍ୱବିଦ୍ୟାଳୟରେ ଥିବା 8ଟି ଲ୍ୟାବ୍ ମଧ୍ୟରୁ ଗୋଟିଏରେ ଏହାକୁ ପ୍ରସ୍ତୁତ କରାଯାଉଛି। ସରକାର ରାସାୟନିକ ପଦାର୍ଥର ଅଭାବ ପୂରଣ କରିପାରିଲେ ସମସ୍ତ 8ଟି ଲ୍ୟାବ୍କୁ କାର୍ଯ୍ୟକ୍ଷମ କରାଯିବ ଏବଂ ଦିନକୁ 50 ଲିଟର ସାନିଟାଇଜର ପ୍ରସ୍ତୁତ କରାଯାଇପାରିବ ବୋଲି କହିଛନ୍ତି କେମିଷ୍ଟ୍ରି ବିଭାଗର ମୁଖ୍ୟ।
ବର୍ତ୍ତମାନ ଯାହା ଆଉ କାପାସିଟି ଅଛି, ଆମେ ଆଉ 15-20 ଲିଟର ମଧ୍ୟ ତିଆରି କରିପାରିବୁ, କିନ୍ତୁ ତାପରେ କରିବାକୁ ହେଲେ ଆମକୁ ସରକାରୀ ସ୍ତରରେ ତାର ଯାହା ର ମେଟେରିଆଲ ଅଛି ଯୋଗେଇ ଦେଲେ ଆମେ ବହୁ ପରିମାଣରେ କରିକିରି ଇଭିନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କମ୍ପ୍ଲିଟଲି ସହଯୋଗ କରିପାରିବୁ ଏଇ ଦିଗରେ।
ରେଭେନ୍ସା ବ୍ୟତୀତ କଟକର ଅନ୍ୟ କଲେଜରେ ମଧ୍ୟ ସାନିଟାଇଜର ପ୍ରସ୍ତୁତିର ଲକ୍ଷ୍ୟ ରଖାଯାଇଥିବା ବେଳେ ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ଅଛନ୍ତି କଲେଜ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍ୱେଚ୍ଛାସେବୀଙ୍କ ବେପରୁଆ ସହାୟତାକୁ ନେଇ କଠୋର ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ। ଏଣିକି ଆଉ କେହି ଗରିବ ଅସହାୟଙ୍କୁ ସିଧାସଳଖ ଖାଦ୍ୟ ସାମଗ୍ରୀ ବଣ୍ଟନ କରିପାରିବେ ନାହିଁ। ଯାହାର ସହାୟତା କରିବାର ଅଛି ତାହା ନିଗମକୁ ଦାନ କରିବେ ଏବଂ ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି କମିଶନର କହିଛନ୍ତି।
ଲକଡାଉନ ଯୋଗୁଁ ସବୁ ବନ୍ଦ। ଭୋକ ଉପାସରେ ରାସ୍ତାକଡ଼ରେ ପଡ଼ି ରହିଛନ୍ତି ଅସହାୟ, ଗରିବ ଓ ମାନସିକ ବିକାରଗ୍ରସ୍ତ। ସେମାନଙ୍କ ମୁହଁରେ ଦାନା ଦେବା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଖାଦ୍ୟ ସାମଗ୍ରୀ, ମାସ୍କ, ସାବୁନ ଏବଂ ସାନିଟାଇଜର ଆଦି ଯୋଗାଇ ଦିଆଯାଉଛି। ହେଲେ ଏହି ସହାୟତା ବେଳେ ସାମାଜିକ ଦୂରତ୍ୱ ନିୟମକୁ ମାନୁନାହାନ୍ତି ସାମାଜିକ କର୍ମୀ। ସବୁ କଟକଣାକୁ କରୁଛନ୍ତି ଅଣଦେଖା, ଯାହା କରୋନା ବ୍ୟାପିବା ସମ୍ଭାବନା ସୃଷ୍ଟି କରିପାରେ।
जो लोग इस तरह का गैदरिंग में बांटते हैं तो वहाँ क्या है, भीड़ लगती है। जो खा भी सकते हैं, जिनके पास सारा है, वो लोग भी उसमें आते हैं, भीड़ लगती है, इनसे कोई फ़ायदा नहीं होता। बट क्या है, अगर ये चीज़ आरएमसी अभी कर रही है तो इसका ये फ़ायदा होगा कि नहीं, वो सही तरीके से जानती है कि नहीं कौन इसका असली हकदार है।
ଆରଏମସି ତ ଆଗରୁ ଡିକ୍ଲେୟାର କରିବା କଥା କି ଯଦି ଲକଡାଉନ୍ ହେଇଛି, 10-12 ଦିନ ହେଇଗଲେଣି, କୌଣସି ଗରିବମାନଙ୍କ ପାଖରେ ଖାଦ୍ୟ ସେମାନେ ପହଞ୍ଚେଇ ପାରୁନାହାନ୍ତି, ସୋସିଆଲ ୱାର୍କର ମାନେ ଯାଇ ପହଞ୍ଚେଇବେ, ତାଙ୍କ ପାଇଁ ଗାଇଡ଼ଲାଇନ୍ସଟା କ'ଣ ହେବ ଆଗରୁ ଡିକ୍ଲେୟାର କରିବା କଥା, ସେଟାକୁ ସେ କରିନାହାନ୍ତି। ଏବେ ଯଦି କଲେ ତାର କିଛି ନୂତନ ଗାଇଡ଼ଲାଇନ୍ସ ଗୋଟେ ଆରମ୍ଭ ଅଲଗା କିଛି ବାହାର କରିବା କଥା।
ଏଭଳି ବେପରୁଆ ସାମାଜିକ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ସହାୟତା ଉପରେ ରୋକ ଲଗାଇଛି ରାଉରକେଲା ମହାନଗର ନିଗମ। ନିୟମକୁ କଡ଼ାକଡ଼ି କରିବା ସହିତ ଜାରି କରିଛି ନୂଆ ଗାଇଡଲାଇନ୍। ଆଉ ସର୍ବସାଧାରଣରେ କେହି କୌଣସି ସାମଗ୍ରୀ ବାଣ୍ଟି ପାରିବେନି। ଛେଣ୍ଡର ଆହୁତି ଭବନରେ ଖୋଲାଯାଇଥିବା ସ୍ୱତନ୍ତ୍ର ଗୃହରେ ସ୍ୱେଚ୍ଛାସେବୀମାନେ ସହାୟତା ସାମଗ୍ରୀ ଦାନ କରିପାରିବେ। ନିଗମ ପକ୍ଷରୁ ହୋଇଥିବା 10ଟି ଟିମ୍ ସାମାଜିକ ସୁରକ୍ଷାକୁ ଧ୍ୟାନରେ ରଖି ଏସବୁ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି କମିଶନର।
ସବୁ ଏ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ସ ଅଛନ୍ତି, ତାଙ୍କୁ ଆମେ ଗୋଟେ ଛେଣ୍ଡ ପାଖରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ କରିକି ସେଠି ଆମେ ସମସ୍ତଙ୍କୁ ଡାକିକି ସେଠି ରେଜିଷ୍ଟ୍ରେସନ କରାଉଛୁ। ସେଠି ସେମାନେ ଆସିକି ତାଙ୍କର ଖାଦ୍ୟ ଯାହା ବି ଦେବାର ଅଛି ଦେବେ ଏବଂ ଆମର 10ଟା ଟିମ୍ ଆମେ ରେଡ଼ି କରିଛୁ। 10ଟା ଟିମ୍ ନେଇକି ଏସବୁ ଜାଗାରେ ବୁଲିକି ଖାଦ୍ୟ ବିତରଣ କରିବ, ପ୍ରପର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବଂ ଠିକ୍ ଲୋକଙ୍କୁ ଆଇଡେଣ୍ଟିଫାଏ କରିକି ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ଆସିଛି ସେ ଅନୁସାରେ ଖାଦ୍ୟ ବିତରଣ କରିବ।
କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଜରୁରୀ ହୋଇଥିବା ବେଳେ ନିଗମର ଏଭଳି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ବେଳେ ବାଇକ୍ ଭାଙ୍ଗି ସସ୍ପେଣ୍ଡ ହେଲେ ଦୁଇ କନଷ୍ଟେବଲ। ଆଉ ବାଇକ୍ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିବା ତହସିଲଦାରଙ୍କୁ ହୋଇଛି କାରଣ ଦର୍ଶାଅ ନୋଟିସ୍। ବ୍ରହ୍ମପୁରରେ ଲକଡାଉନ ବେଳେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବ୍ରହ୍ମପୁର ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ କର୍ମଚାରୀ ରାସ୍ତା କଡ଼ରେ ଥିବା କିଛି ବାଇକ୍କୁ ପିଟି ଭାଙ୍ଗୁଛନ୍ତି। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହୋଇଛି। ଏ ଦୃଶ୍ୟ ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ର, ଯେଉଁଠି ପରିବାପତ୍ର କିଣିବାକୁ ଲୋକେ ପହଞ୍ଚିଥିଲେ ବାଇକ୍ ଧରି। ଆଉ ରାସ୍ତା କଡ଼ରେ ଏତେ ସଂଖ୍ୟକ ବାଇକ୍ ଦେଖିବା ପରେ ତହସିଲଦାର ତୁରନ୍ତ ସବୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଖୁବ୍ କମ୍ ସମୟ ଭିତରେ ଲୋକେ ବାଇକ୍ ନେଇ ପାରିନଥିଲେ। ପରେ ତହସିଲଦାରଙ୍କ ନିର୍ଦ୍ଦେଶରେ ଦୁଇ କନଷ୍ଟେବଲ ବାଇକ୍ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳ ନେଇ ତହସିଲଦାରଙ୍କୁ ନୋଟିସ୍ ଜାରି କରିଥିବା ବେଳେ ଦୁଇ କନଷ୍ଟେବଲଙ୍କୁ ବ୍ରହ୍ମପୁର ଏସ୍ପି ସସ୍ପେଣ୍ଡ କରିଛନ୍ତି। ଆସନ୍ତୁ ଶୁଣିବା କଣ ଆଦେଶ ଦେଇଥିଲେ ତହସିଲଦାର।
ଗୋଟେ ମିନିଟ୍ ଦିଆଗଲା। ପୁରୁଣା ବିଡିଏ ବିଲ୍ଡିଂ ସାଇଟ୍ରେ ଯେଉଁମାନେ ବାଇକ୍ ରଖିଛନ୍ତି, ଶୀଘ୍ର ବାଇକ୍ ନିଅନ୍ତୁ, ନହେଲେ ବାଇକ୍ର ସମସ୍ତ କାଚ ଭାଙ୍ଗି ଦିଆଯିବ ଏବଂ ବାଇକ୍ ସିଜ୍ କରାଯିବ।
ଏପ୍ରିଲ 14 ଯାଏଁ ବଢ଼ିଲା ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ପାଳିଆ ସେବାୟତଙ୍କ ଛଡ଼ା ଆଉ କେହି ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏଥିସହିତ ନିରାଡମ୍ବର ଭାବରେ ପାଳନ ହୋଇଛି ଶ୍ରୀରାମ ନବମୀ। ଆଉ ଲକଡାଉନ ଯୋଗୁଁ ବନ୍ଦ ରହିଛି ଶ୍ରୀକ୍ଷେତ୍ରର ସର୍ବପୁରାତନ ପରମ୍ପରା ସାହିଯାତ।
ଶ୍ରୀମନ୍ଦିରରେ ପୁଣି ବଢ଼ିଲା ଲକଡାଉନ କଟକଣା। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେନି ଭକ୍ତ। କେବଳ ପାଳିଆ ସେବାୟତମାନେ ଶ୍ରୀଜୀଉଙ୍କ ପୂଜାନୀତି ସମ୍ପାଦନ କରିବେ। ଏଥିସହ ପୁରୀ ଜିଲ୍ଲାରେ ଥିବା ସମସ୍ତ ଧର୍ମାନୁଷ୍ଠାନ, ମଠ ଓ ଆଶ୍ରମକୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ବିଜ୍ଞପ୍ତି ଜାରି କରିଛି ଜିଲ୍ଲା ପ୍ରଶାସନ।
ଆଜି ପ୍ରଭୁଙ୍କର ଜନ୍ମୋତ୍ସବ ଜୟନ୍ତୀ ପାଳନ କରାଯିବ। ସେଥି ନିମନ୍ତେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଦେଖୁଛନ୍ତି ଆପଣମାନେ, ମହା ଆଡ଼ମ୍ବରରେ ଯେଉଁ ପବିତ୍ର ଉତ୍ସବ ପାଳନ କରାଯାଏ। ଆଜି କରୋନା ନାମକ ମହାମାରୀ ଭୟଙ୍କର ପରିସ୍ଥିତିରେ ଭଗବାନ ଜଗନ୍ନାଥ ମଧ୍ୟ ନିଜକୁ ସୁରକ୍ଷିତ ରଖିଛନ୍ତି ଏବଂ କେହି ଭକ୍ତ ନାହାନ୍ତି। ମହାପ୍ରଭୁଙ୍କର ଜନ୍ମ ନୀତି ବିଧି ବିଧାନ ପରମ୍ପରା ଅନୁସାରେ ଯାହା ପାଳନ ହେବା କଥା ହେବ।
ଅସୀମ କୃପାରୁ ଯାହା ହଉ ଆମେ 5 ଜଣଙ୍କ ଭିତରେ ଏଠି ଆମର ହୋମ ଯଜ୍ଞ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି, ସିଙ୍ଗାର ଆଉ ବେଶ ଭୋଗ ଇତ୍ୟାଦି ସବୁ କରିପାରିଲୁ। ସେଇଟା ବଡ଼ ଆନନ୍ଦ ଏବଂ ଇଏର କଥା। ମହାମାରୀର ପ୍ରକୋପ ବର୍ତ୍ତମାନ ସାରା ବିଶ୍ୱରେ ପ୍ରଭାବିତ ହେଉଛି, ତାହା ପାଇଁ ମଧ୍ୟ ଆମର ଆତ୍ମା ସ୍ୱରୂପ ସବୁ ତାଙ୍କ ପାଇଁ ଆମେ ମଧ୍ୟ କିଛି ହୋମ ଯଜ୍ଞ ଆଜି କରିଛୁ।
ଯେଉଁ ରାମଙ୍କର ସାହିଜାତ ବାହାରିବ, ସେ ହେଉଛି ଆମର କାଳିକା ଦେବୀ ସାହିରୁ। ଏଇ ସାତ ସାହି ଯେଉଁ ଅଛି, ସାତ ସାହିରୁ କିଛି କିଛି ସେବା ଅଛି, ସେଇ ସେବା ମାଧ୍ୟମରେ ହିଁ କି ପରିଚାଳିତ ହେବ। ଆଉ କିଛି ଏଇ ଯେଉଁ କରୁଣା ଭୟରୁ ନିବାରଣ ପାଇଁ ଆଜି ରାମଙ୍କର ଯେହେତୁ ମହୋତ୍ସବ, ସେଥିପାଇଁ ଘରେ ଘରେ ସମସ୍ତେ ବିଜୟା ରାମ ରାମ ନାମ ମହାମନ୍ତ୍ରକୁ ଜପ କରିବା ବହୁତ ଲାଭପ୍ରଦ ହେବ।
ରାମନବମୀରେ ବି ଖାଁ ଖାଁ ଶ୍ରୀମନ୍ଦିର। କୌଣସି ଭକ୍ତ ନଥିଲେ, କେବଳ ଶ୍ରୀଜୀଉଙ୍କର ସେବା ପୂଜା ହୋଇଥିଲା। ମଠବାଡ଼ିରେ ବି ନିରାଡମ୍ବର ଭାବେ ପାଳନ ହୋଇଛି ଶ୍ରୀରାମ ନବମୀ। ଏଥିସହିତ କରୋନା ଯୋଗୁଁ ପ୍ରଭାବିତ ହୋଇଛି ପୁରୀର ସର୍ବପୁରାତନ ପରମ୍ପରା ସାହିଯାତ। ସାତ ସାହିର ମୁରବୀମାନଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ସାହିଯାତକୁ ବନ୍ଦ କରାଯାଇଛି।
ସାହିଯାତ ବନ୍ଦ ହେଇଗଲା, କିନ୍ତୁ ନୀତି ହେବ। ତାଙ୍କର ଯେତିକି ନୀତି ହେବା କଥା ସବୁ ନୀତି ହେବ। ସାହିଯାତ ଫାଇଜାତ ବାହାରିବନି। ଯେମିତି ଦିଅଙ୍କ ନୀତି ହେବା କଥା, ରାବଣ ଯେମିତି ବାହାରିବ, ଯେମିତି ବଧ ହେବ, ଯେମିତି ରାମ ବାହାରିବେ, ରାମ ବାହାରିବେ, ରାମ ଆସି ଦଉଳକୁ ଯିବେ, ତାଙ୍କ ନୀତି କର୍ମ ହେବା କଥା ହେବ। ଆଉ କିନ୍ତୁ ଏଇ ଯେଉଁ ଆମେ ନାଗା ମେଳ କାଲି ଯେଉଁ ପାଳିଲା କଥା, ଏସବୁ ବନ୍ଦ। କରୋନା ତ ଖାଇଗଲା ଆଉ।
ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କଟକରେ ଆରମ୍ଭ ହୋଇଛି ରଥକାଠ ଚିରଟ ପର୍ବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ରାମନବମୀ, କିନ୍ତୁ ସବୁଠି ଖାଁ ଖାଁ ପରିବେଶ। କରୋନା ପାଇଁ ଫିକା ପଡ଼ିଛି ରାମନବମୀ। ଭୁବନେଶ୍ୱର ପ୍ରସିଦ୍ଧ ରାମ ମନ୍ଦିର ମୁଖ୍ୟ ଫାଟକରେ ତାଲା। ବାହାରେ ପୋଲିସ ଜଗି ରହିଛି। ମନ୍ଦିର ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେବେ ଭିତରେ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଭକ୍ତ ପ୍ରଭୁଙ୍କ ଦର୍ଶନ ନ ପାଇ ମନ୍ଦିର ବାହାରେ ମୁଣ୍ଡିଆ ମାରି ଫେରିଯାଉଥିବା ଦେଖାଦେଇଛି। କେବଳ ରାମ ମନ୍ଦିର ନୁହେଁ, ସହରର ବିଭିନ୍ନ ହନୁମାନ ମନ୍ଦିର ବି ଫାଙ୍କା ପଡ଼ିଛି। ସାଧାରଣ ଦର୍ଶନ ବନ୍ଦ ଥିବାବେଳେ ଖାଲି ଚାଲିଛି ଦେବନୀତି।
ହେଉଛି ସମସ୍ତଙ୍କ ପାଇଁ ଭଲ, ସେଇଟା ଭଲ। ଠାକୁରଙ୍କ ପାଇଁ ଦର୍ଶନ କରିବାକୁ ଆସିଥିଲୁ, ଦର୍ଶନ ମିଳିଲେ ସମସ୍ତଙ୍କ ଜଗତର ମଙ୍ଗଳ ହଉ, କରୋନାରୁ ରକ୍ଷା କରନ୍ତୁ। ହଁ, ଟିକେ ଦୁଃଖ ଲାଗିଲା, ପ୍ରଭୁ କାହିଁକି ଦର୍ଶନ କରିଦେଲେନି ବର୍ଷ। ରାମନବମୀ ସବୁ ବର୍ଷ ଆସେ ତ।
ଫେରିକି ପଳେଇବୁ, ଆସିଥିଲୁ ସକାଳୁ, କାଳେ ପୂଜା କରିଦେଉଥିବେ, ନହେଲେ ଟିକେ ନ ପୂଜା କଲେ ବି ପାଦୁକ ପାଇକି ପଳେଇଥାନ୍ତୁ। ପୁରା ବନ୍ଦ, ମୁଣ୍ଡିଆ ମାରିକି ପଳେଇବୁ ଆଉ ଫେରିକି। ଆଉ
ଆଣିଥିଲେ ଦେଇପାରିଲିନି, ମନରେ ଦୁଃଖ ରହିଲା।
ଦୁଃଖ ଟିକେ ରହିଲା, କାରଣ ଆଜି ରାମନବମୀ, ଆଜି ଓଷା କରିଛୁ ଆମେ, ତ ମନେ ଟିକେ ଦୁଃଖ ରହିଲା। ଆଉ
ପବ୍ଲିକ ପାଇଁ ଦର୍ଶନ ବନ୍ଦ ରହିଛି। ଗହଳି ପାଇଁ ସରକାରଙ୍କ ଯେଉଁ ନିୟମ ଅଛି ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ବେଳେ ବେଳେ ଭଗବାନଙ୍କୁ ବି ପାଳନ କରିବାକୁ ପଡୁଛି। ଏଇଟା ଆମର ଶାସ୍ତ୍ରରେ ଅଛି। ମନ୍ଦିର ଯେମିତି ନୀତି ନିୟମ ଚାଲିବା କଥା ସେମିତି ଚାଲିଛି। ଆଉ ଭଲରେ ଆମେ ସଜାସଜି କରିଛୁ। ଭଗବାନ ସବୁ ଯୋଗାଡ଼ କରୁଛନ୍ତି, ପୂଜା ପାଠ ହେଉଛି, ଚାଲିଛି।
କରୋନା ଭାଇରସକୁ ନେଇ ସାରା ଦେଶ ଲକଡାଉନ। ଏହି ସମୟରେ ଦେଶର ଦର୍ଶକଙ୍କ ଭରସା କାୟମ ରଖିଛି ନେଟୱାର୍କ 18। ଦେଶର ଏହି କଠିନ ପରିସ୍ଥିତି ବେଳେ 19 କୋଟି ଦର୍ଶକ ନେଟୱାର୍କ 18 ସହିତ ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ସପ୍ତାହରେ 42 କୋଟି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।